6:30ରେ ମୁଁ ଯାଇଥିଲି ମୋବାଇଲ ଆଉ ଟର୍ଚ ଆଣିତେ, ଆଇଲା ବେଳକୁ ମାରିକି ରକ୍ତ ଚୋଳ କରି ସେନ୍ସ ପକେଇ ଦେଇଛନ୍ତି। ମୁଁ ଆଣିକି ରଖିଦେନି, ଇଏ କ'ଣ ଲୋ ବୋଉ, ବାପା ହେଇଯାଇଛନ୍ତି। ଦୌଡ଼ି ଆସିଲା, ମୋ ବାପା ବୋଉ ଆଉ ବଞ୍ଚିବେନି। ତାପରେ ଗାଡ଼ି ବୁଲେଇକି ନେଇକି ପଳେଇଲେ ଭାଉଜ, ଭାଇ, ତା ବାପ, ତା ଶଳା। ଏଇ କଥା, କୁରାଢ଼ି ଆଉ ଚାଲି ଚାବୁଳ ତାଳୁର ପୁରେଇ ଦେଇଛି। ବାପାର ଆଖି ପଦାର ତା ତଣ୍ଟିରେ ମାରିଛି ଛୁରା। ଆଉ ମୋ ବୋଉର ଦି ସାଇଡରେ ଭୁଜାଲି ପୁରେଇ ଦେଇ ଛାତିରେ ଠିଆ ହେଇକି କାନକୁ କାଟିକି ରକ୍ତ ବାନ୍ତି କରି ପକେଇ ରକ୍ତ ପୁରା ବୁଦ। ଆମ୍ବୁଲାନ୍ସ କତିକି ଫୋନ କଲେ, ଆମ୍ବୁଲାନ୍ସ ଆସିଲାନି। ତାପରେ ଆମ ସରପଞ୍ଚ ମୁନା ବିଶାଳ ଡକେଇକି ତା ଗାଡ଼ିରେ ଟେକିକି ନେଲା, କହିଲା ରକ୍ତ ନଦୀ। ଆଉ ପୁଲିସ ଫୋନ କଲେ, ପୁଲିସ ଦେଖିଦେଲେ, ତାପରେ ନେଇକି ଗଲେ। ଏ ଜ୍ୟୋତ୍ସ୍ନା ନାୟକ ଆଉ ମନୋଜ ନାୟକ ଆଉ ତାଙ୍କ ବାପା ଆସିଥିଲେ, ଆଉ ତାଙ୍କ ପୂର୍ଣ୍ଣ ଭାଇ ବାପୁନୁ ଆଉ ଟାଇଗର। ସମସ୍ତେ ତାକୁ ମିଶିକି ମାରିଛନ୍ତି। ବାପାକୁ ଯେତେବେଳେ ସିଷ୍ଟମ କରିନି, ବାପା ସେଇଠୁ କହିଲା ତାର ସେମିତି ମାରିଦେଲେ ସାରା ଜୀବନ ପାଇଁ ଭଲ ରହିବ। ତା ରହିଲା ବେଳକୁ କଣ୍ଟା ହେଲେ ଆମ କତିରୁ ଦୂରେଇ ଯାଇଛି। ହେଲେ ଆମେ ତା ଅନ୍ନ ଖାଉନୁ, ଆମର କୋଉଠି ମାଗି ଯାଚିକି ଆମେ ଦୁଃଖରେ ଖାଉଛୁ। ଚିଡ଼ି ପାରିଲାନି, ଭଦ୍ରକ ପାରିଲାନି, କଟକ ନେଇଯାଇଛନ୍ତି। ମୋ ବାପା ଟିକେ ଭଲ, ମୋ ବୋଉ ଆଉ ଫେରିବ ନାହିଁ। ଚାନ୍ଦବାଲିରେ ଅଛି। ହଁ, 8:30କୁ ପୁରା ପରେ ଗୁଡୁପାଳରେ ଯାଇକି। ମୋ ବାପା ବୋଉ ଭିତରେ ଗୋଟେ ଜଣେ ଚାଲିଲେ ସାରା ଜୀବନ ପାଇଁ ତାଙ୍କୁ ଜେଲ ଫାଶୀ ଖୁଣ୍ଟକୁ ହେଇଯାଉ। ଭାଉଜ ଅନ୍ୟ ଘରକୁ ମୁଁ ଆସିଲା ବେଳକୁ ଚାନ୍ଦବାଲିରୁ ମତେ କହୁଛି ଯେ।
ମୋ ନାଁ ହେଉଛି ଅବିନାଶ ବଳ, ଆମ ଘର ତଳବନ୍ଧ। ଏଇ ଯେଉଁ କାଲି ରାତିରେ ଯେଉଁ କେସ୍ ହେଇଛି, ସେ ହେଉଛନ୍ତି ଆମର ପଡ଼ିଶା, ବୁଝିଲେ କି? ତାଙ୍କର ଏମିତି ଦୀର୍ଘ ଦିନର ସମସ୍ୟା, ସେ ସବୁବେଳେ ବାପା ମାଆକୁ ମାରେ। ୟା ଆଗରୁ ୱାଇସି ମଧ୍ୟ ଆସିଥିଲେ, ବିଭିନ୍ନ ସମସ୍ୟା ହେଇଛି, 25 ଥର ସେ ଯାଇଛନ୍ତି, ଥାନା ଫାଣ୍ଡିରେ ବସିଛନ୍ତି, ବିଭିନ୍ନ କଥା ହେଇଛି। କୌଣସି ପୁଲିସ ତାପରେ ଆକ୍ସନ ନେଇନି। ଥରେ ୱାଇସି ଆସିଥିଲେ, ତାକୁ କହିଲେ ତୁ ଏଠୁ ପଳା। ସେ କହିଲେ ନା, ମୁଁ କୋଉଠିକି ଯିମି ଛୁଆ ନେଇକି? ଯାହା ହଉ ଠାକୁର ଇଏ ୱାଇସି ତାଙ୍କୁ ଥଇଥାନ ଏଠି କରିଦେଇକି ଯାଇଥିଲେ। ଯେମିତି ଯାହା ହଉ ସେ ବାପା ମା ନେଇକି ଚଳୁଥିଲେ। ତାପରେ ଏଇ 10-15 ଦିନ ଖଣ୍ଡ ତଳେ ସେ ଥରେ ଝଗଡ଼ା ଲାଗିଥିଲେ, ମୁଁ ଯାଇଥିଲି ସେଠି। ସେ ବାପା ମାଆକୁ କ'ଣ ମାରିବାକୁ ଚେଷ୍ଟା କରୁଥିଲା, ମୋତେ ଡାକିଥିଲେ, ମୁଁ ଯାଇଥିଲି। ତାପରେ ସେ ଯେଉଁ ଭାଷା ପ୍ରୟୋଗ କଲା, ମୁଁ ସେଠି ଆଉ ରହିପାରିଲିନି, ପଳେଇ ଆସିଲି। ଏମିତି ତ କରୁଥିଲା। କାଲି ରାତିରେ 7ଟା ଖଣ୍ଡ, 6:30 ଖଣ୍ଡ ଟାଇମ୍ରେ ସେ ତାର କ'ଣ ମନୋଭାବ ନେଇଛି, ତା ଶଳାଙ୍କୁ ନେଇକି ଆସିକି ସେ ବାପା ମା ଦୁଇ ଜଣଙ୍କ, ବାପ ତ କହୁଛି ଛାତିକି ଚଢ଼ିକି କାରେ ମାରିଛି, ଆମେ ତ କେହି ଦେଖିନୁ ପ୍ରତ୍ୟକ୍ଷଦର୍ଶୀ। ବାପ କହୁଛି ଛାତିକି ଚଢ଼ିକି ଆମ ଉପରେ ଚଢ଼ିଗଲା, ଚଢ଼ି ଯାଇକି ଭୁଜାଲ ମାଇଲା। ସେ ମାଆକୁ ମାରିଛି ଆଗର, ମାଆକୁ ମାରିଛି ପ୍ରବଳ ହିସାବରେ। ମାଆର ଆଉ ବର୍ତ୍ତମାନ ନାହିଁ, ହୋସ ନାହିଁ। ସେ ପ୍ରଥମେ ତିହିଡ଼ି, ତାପରେ ଭଦ୍ରକ, ତାପରେ ବର୍ତ୍ତମାନ କଟକକୁ ନେଇଗଲେ, ଏସିବିରେ ଅଛି। ମାଆର ଜୀବନ ବଞ୍ଚିବା ସମସ୍ୟା, ମରିବା ସମସ୍ୟା। ବର୍ତ୍ତମାନ ମା ବଞ୍ଚିବ ନାହିଁ, ଚାନ୍ସ ନାହିଁ, 1% ଚାନ୍ସ ନାହିଁ କହୁଛନ୍ତି ସେମାନେ। ଆମେ ଆମର ଯିଏ ପଡ଼ୋଶୀ ଅଛନ୍ତି ତାଙ୍କୁ ପଚାରୁଥିଲୁ ଫୋନ୍ କରି, ସେ କହିଲେ ନା ବଞ୍ଚିବ ନାହିଁ, ଚାନ୍ସ ନାହିଁ। ଆଉ ବାପ ଭଲ ଅଛି, ବାପ ବି କହୁଛି, ବାଇଟ୍ ଦଉଛି, ବାପ କହୁଛି ଯେ ଏଇଭଳିଆ ମୋତେ ମାରିଛନ୍ତି ଛାତି ଚଢ଼ି ଯାଇକି। ତେଣୁକରି ବର୍ତ୍ତମାନ ପ୍ରଶାସନ କତିକି ଆମେ ଏଫଆଇଆର ନେଇକି ଯାଇଥିଲୁ, ଆଜି ଏଫଆଇଆର ନେଇକି ଦେଇକି ଆସିଛୁ ପୋଲିସ କତିରେ। ୱାଇ ବର୍ତ୍ତମାନ ସେ କାଲି ରାତିରେ ସେ ତାକୁ ଚାନ୍ଦବାଲି ୱାଇସିଙ୍କୁ ଦେଖା କରିକି ଆସିନୁ, ଏଫଆଇଆର ଦେଇକି ଆସିନୁ। ଆଉ ତାକୁ ତ କାଲି ରାତିରେ ସେ 10ଟା ବେଳେ ନେଇଛନ୍ତି, ତା ଶଳା ଦୁଇ ଜଣଙ୍କୁ ବି ନେଇଛନ୍ତି। ସେଠି ଥାନାରେ ବି ଆମେ ତାକୁ ଦେଖିନୁ। ତାର କ'ଣ କାର୍ଯ୍ୟାନୁଷ୍ଠାନ କରିବେ ତାପରେ ସେ ତାଙ୍କର ଇଏ ଦେଖିକି କ'ଣ କରିବେ, ଆଉ ଆମେ ଆଉ କ'ଣ କରିପାରିବୁ? ଓଡ଼ିଶା ହିସାବରେ ଆମେ ଏତିକି ସାହାଯ୍ୟ କରିପାରିନୁ। କାଲି ତାକୁ ଉଠେଇକି ଜିତେନ୍ଦ୍ର ବିଶ୍ୱାଳଙ୍କ ଗାଡ଼ିରେ ଆମ ସରପଞ୍ଚ ଗାଡ଼ିରେ ଦେଲୁ। ଆଉ ଓଡ଼ିଶା ହିସାବରେ ଆମେ ତ ଦେଖୁଛୁ ଏଇ ବାପା ମାକୁ। ଶୁଣନ୍ତୁ, ମୁଁ ଏଇ ବାଇଡ଼ି ଦେଉଛି ବର୍ତ୍ତମାନ ଏଇ ଆଉ ଗୋଟେ କେସ୍, ଆମ ବାପ ଆଉ ଗୋଟେ ପିଲା ଆମ ଗାଁରେ ଏଇଭଳି ଏମିତି କରୁଛି, ଏଇ କେସ୍ ସେମ୍ କେସ୍ କରୁଛି। ମୁଁ ସକାଳେ ଆମେ ବିତୃଷ୍ଣା ହେଇକି ଏଇ ମନୋଭାବକୁ ଇଏ ମାରୁ ମାରୁ ଦିନେ ଇଏ ବାପକୁ ଆଜି ମାରିଦେଲା, କାଲି ସିଏ ଟୁକା ମାରୁଛି ତା ବାପକୁ, ସିଏ ବି କେତେବେଳେ ନଗେଇଦେବ। ମୁଁ ସକାଳେ 5 7 ଜଣଙ୍କୁ ନେଇକି ଯାଇଥିଲି ଆମ ଗାଁକୁ, ଗାଁ ଭିତରକୁ ଯାଇଥିଲି। ସିଏ ଯୋଉ ଟୋକା ମାରୁଛି ତା ବାପକୁ, ଆମେ ସକାଳେ ଯାଇକି ତାକୁ ବି ପାଟିତୁଣ୍ଡ କରିକି ତା ଉପରେ ଆସିଛୁ। ତେଣୁକରି ମୁଁ କହୁଛି ଯେ ଏମିତି ଆକ୍ସନ ନିଆଯାଉ ତା ଉପରେ, ଯେମିତି ଆଉ ସେ କେବେ ବି ଚିନ୍ତା କରିବନି ଥରେ ବାପା ମା ଉପରକୁ ହାତ ଉଠେଇବା ନେଇକି, କି ତା ମଣିଷ ଜୀବନର ସେ କେବେ ଚିନ୍ତା କରିପାରିବନି ବଡ଼ ଗୁରୁଜନମାନଙ୍କୁ ଉଠେଇଲେ ହାତ କ'ଣ ହୁଏ। ମୋର ଏଇଟା ହେଉଛି ରିକ୍ୱେଷ୍ଟ।
ତମେ ଏମିତି ମାନେ କେସ୍ କର ଯାହାଫଳରେ ସିଏ ଆଉ ବାହାରି ନପାରୁ।
ସିଏ ବାପ ମା ଏଇଠି ରହିଛନ୍ତି। ସେ ବାପ ମାକୁ କହୁଛି ଯେ ତୁ ଏଠି, ତମେ ଏଠୁ ପଳେଇ ଯା, ମୁଁ ଏଠି ରହିବି। ଇଏ ବୟସର ବୁଢ଼ା ବୁଢ଼ୀ ବାପା ମା କୋଉଠିକି ଯିବେ? ତେଣୁକରି ସବୁବେଳେ ତାଙ୍କୁ ମରାମରି 5 ବର୍ଷ ହେଲା ସେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମରାମରି। ଆଉ 2 ଜଣ ପୁଅ ବୋହୂ 2 ଜଣ ଯାକ ସବୁବେଳେ ମରାଧରା କରୁଛନ୍ତି। ଆମେ ସାର୍ ଏଇଠି ପଡ଼ିଶା ଘର ଦୂର ଦୂର ବାଟ ଦେଖୁଛନ୍ତି, କେତେ ଥର ଆସିକି ଆମେ ଏଠି ପହଞ୍ଚିମୁ, ଆମକୁ ବି ଡର ଲାଗୁଛି। ସିଏ ବି ଗୁଣ୍ଡା ଫୁଣ୍ଡା ଧରିକି ଆସିକି ଧମକା ଚମକା ବି କରୁଛି। ଆମେ ଯୋଉ ତାଙ୍କର ପୁଅ ହଉଛି ମନୋଜ ନାୟକ ଆଉ ବୋହୂ ଯଶୋଦା ନାୟକ, ଇଏ 2 ଜଣଙ୍କୁ ସାର୍ ଫାଶୀ ଦେଇଦିଅନ୍ତି। ଆମକୁ ପ୍ରବଳ ଡର, ଆମେ ବି ଏଠି ରହିପାରିବୁନି। ସେ ବି ଫୋନ କରିକି କହିଲେଣି, ମୁଁ ଯିମି ପୋଖରୀ ଆଡ଼େ ଯେତେ ଘର ସମସ୍ତଙ୍କୁ ମୁଁ ହାଣିବି, ଫୋନ କରିକି ବି କହିସାରିଲେଣି। ଆମେ ବି ସବୁବେଳେ ଡରରେ ରହିଛୁ, କିଛି କରିପାରୁନୁ ଆମେ ସାର୍। ସେ ବୁଢ଼ା ବୁଢ଼ୀ 2 ଜଣଙ୍କୁ କେତେ ଏତେ ଦୂର ବାଟ କେତେ ଥର ଆସିକି ସାହାଯ୍ୟ କରିବୁ? ବହୁତ ଆମେ ବି ବହୁତ ହଇରାଣରେ ଅଛୁ ସାର୍। ଯାହା ବି ହଉ ତାଙ୍କୁ ଫାଶୀ ଦିଆଯାଉ।